ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଗୋଟେ ଚାଇନିଜ୍ ଡିଶ୍ ବନାଉଛି। ସେଟା ହେଲା ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଆଉ ଏ ଡିଶ୍ଟି ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏବେ ଆସନ୍ତୁ ଦେଖିବା ମୁଁ କେମିତି କରୁଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ବହୁତ ସହଜରେ ହେଇଯିବ। ମୁଁ ଦେଖନ୍ତୁ ଗୋଟେ ବାଉଲରେ ଭାତ ପାଣି ପାଇଁ, ଭାତ ପାଇଁ ପାଣି ବସାଇ ଦେଇଛି। ସେ ପାଣିଟା ଫୁଟିଲାଣି। ସେଥିରେ ମୁଁ ବାସୁମତୀ ଚାଉଳ 1 କପ୍, ସେଇଟାକୁ ଭଲ ଭାବରେ ଧୋଇକି ତାକୁ 15 ମିନିଟ୍ ଆଗରୁ ପାଣିରେ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ, ସେଥିରେ ହାଫ୍ ଚାମଚ ଲୁଣ ପକାଇଲି ଆଉ ସେ 1 ଚାମଚ ତେଲ ପକାଇଦେଲି ଆଉ 2 4ଟି ଡ୍ରାଏ ଶୁଖିଲା ମସଲା, ମାନେ ଲବଙ୍ଗ 4ଟା ଆଉ ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ, ଯେଉଁଟା ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଲି। ପୁରା ହେବା ଆଗରୁ ପ୍ରାୟ 80, 90% ଭାତ ହେଇଗଲେ ସେଇଟାକୁ ଆମେ କାଢ଼ିଦେବା। ଏଇଟାରେ ମୁଁ ଗୋଟେ ସେଜୱାନ୍ର ମସଲା ପାଉଡ଼ର ରଖିଛି। ସେଇଟାରେ ଗରମ ପାଣି 2 ଚାମଚ ପକାଇଦେବେ, ନହେଲେ ମୁଁ ସେଇ ଭାତ ପାଣିରୁ 2 ଚାମଚ ଆଣି ତାକୁ ପକାଇ ଗୋଳେଇକି 5 ମିନିଟ୍ ପାଇଁ ଥୋଇ ଦେଇଛି। ଦେଖନ୍ତୁ, ସେଇଟା ଭଲ ଭାବରେ ଗୋଳେଇ ଦେଲି। ବେଶୀ ନାହିଁ, 2 ଚାମଚ 3 ଚାମଚ ଭିତରେ ପାଣି ପକାଇକି ତାକୁ ଗୋଳ ବନେଇକି ତାକୁ ରଖିଦେବେ। ଏବେ ଆମର ଭାତ ହେଇ ଆସିଲାଣି, 80% ଭାତ ହେଇଗଲାଣି। ଟିକେ ରହିବ, କାରଣ ସେଥିରେ ଭେଜିଟେବୁଲ୍ ପଡ଼ିଲା ପରେ ସେଥିରେ ବି ପୁଣି ଭଜା ହେବ। ତେଣୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଭାତ ପୁରା ହେଇଯାଇଛି। ଏବେ ମସଲା ସବୁ ବାଛିଦେବା। ଲବଙ୍ଗ, ଡାଲଚିନି ଯେଉଁ ପଡ଼ିଥିଲା ତାକୁ କାଢ଼ିଦେବା। ଏବେ ଭାତ ଆମର ହେଇଯାଇଛି। ତାକୁ ମୁଁ ଗୋଟେ ଜାଲିରେ ଛାଣି ଦେଇଛି। ଛାଣିକି ଥଣ୍ଡା କରିବା ପାଇଁ ରଖିଦେଇଛି। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ତେଲ 4ରୁ 5 ଚାମଚ ପକାଇଲି। ଏଠି ଅଦା ଛେଚିକି ରଖିଛି, ଫୁଲକୋବି, ବିନ୍ସ କାଟିଛି ଆଉ କ୍ୟାପ୍ସିକମ୍ କାଟିଛି ଆଉ ଗ୍ରୀନ୍ ମଟର ବି ରଖିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଫାଷ୍ଟ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଫାଷ୍ଟ ସେଥିରେ ଯେଉଁ ଅଦା ଗ୍ରେଟ୍ କରି ରଖିଥିଲି ତାକୁ ମୁଁ ଏବେ ପକାଇଦେଲି। ଆପଣ ଚାହିଁଲେ ପିଆଜ ରସୁଣ ବଟା ବି ପକାଇ ପାରିବେ 1 ଚାମଚ, କିନ୍ତୁ ମୁଁ ଆଜି କିଛି ପକାଉନି। ମୁଁ କେବଳ ଅରୁଆରେ କରୁଛି ସେଇଟା। ପିଆଜ ବି ପକାଉନି କି ରସୁଣ ବି ପକାଉନି, କେବଳ ଅଦା ଛେଚା ଟିକେ ସେଇଆକୁ ପକାଇକି ଟିକେ ଭଲ ଭାବରେ ଭାଜିଦେଲି। ସେଇଟା ଭାଜି ହେଇଗଲା ପରେ ବିନ୍ସ ଆଉ କୋବି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଏବେ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ଭାଜିଲି। ଯେହେତୁ ଚାଇନିଜ୍ ଡିଶ୍ ଏଇଟା, ଫୁଲ୍ ଆଞ୍ଚରେ ହେବ। ଏଇଟାକୁ କେବେ ସିମ୍ କରିବେନି। ଏଟାକୁ ଭଲ ଭାବରେ ଭାଜିଦେଲି। ତାପରେ ସେଥିରେ ଗ୍ରୀନ୍ ମଟର ପକାଇଦେଲି। ପକାଇକି ଆଉ କିଛି ସମୟ ଭାଜିବି, କାରଣ ଗ୍ରୀନ୍ ମଟର ଫୁଟେ, ସେ ମଟର ଗୁଡ଼ା ବାହାରେ ପଡ଼ିଯାଏ ଆସିକି ଉପରେ ବି ପଡ଼େ। ତେଣୁ ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି। ଗ୍ୟାସ୍ କିନ୍ତୁ ଫୁଲ୍ରେ ଅଛି। ଦେଖନ୍ତୁ, ଏବେ ସେଇଟା ମୁଁ କାଢ଼ି ଦେଇଛି ଆଉ ଭଲ ଭାବରେ ସେଇଟାକୁ ଟିକେ ଭାଜି ଦେଉଛି। ଏଇଟା ସଫ୍ଟ ହେବନି, ଯେହେତୁ ଡିଶ୍ଟା ଚାଇନିଜ୍ର, ତେଣୁ ଏଇଟା ସଫ୍ଟ ହେବନି, ଟିକେ କ୍ରଞ୍ଚି ରହିବ ପରିବା ଗୁଡ଼ା। ଏଗୁଡ଼ା ହେଇଗଲାଣି। ମୁଁ ଏବେ ସେଥିରେ କ୍ୟାପ୍ସିକମ୍ ପକାଇଦେଲି। ଟିକେ କ୍ରଞ୍ଚି ରହିବ, ଏଗୁଡ଼ା ଭଲ ଲାଗିବ ପାଟିକି। ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍ ପକାଇଦେଲି। ତାକୁ ଆଉ 2ରୁ 3 ମିନିଟ୍ ଫୁଲ୍ ଆଞ୍ଚରେ ତାକୁ ଭାଜିଲି। ହେଇଗଲାଣି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଆମେ ଭାତରେ ବି ଲୁଣ ଦେଇଥିଲେ, ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ ତା'ର ବାଲାନ୍ସ ରଖିବା ପାଇଁ ଟେଷ୍ଟ ସେଇଟା ହାଫ୍ ଚାମଚରୁ କମ୍ ଟିକେ ଚିନି ଦେଇଦେବେ। 1 ଚାମଚ, 1ରୁ 1.5 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ 1 ଚାମଚ ମୁଁ ପକାଇଛି। ଆଉ ସେଥିରେ ଯେଉଁ ଗୋଳିକି ରଖିଥିଲି ଯେଉଁ ସେଜୱାନ୍ର ମସଲା ଗୁଣ୍ଡଟା ଗରମ ପାଣିରେ, ସେଇଟାକୁ ବି ପକାଇଦେଲି। ସେଟାକୁ ପକାଇ ଭଲ ଭାବରେ ତାକୁ ଗୋଳେଇବା। ଏଇଟା ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଘରେ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ଏଇଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସିଜନରେ ତ ସବୁ ମିଳିଯିବ, ଗ୍ରୀନ୍ ମଟର, କୋବି ସବୁ ତ ମିଳିଯାଉଛି, ତେଣୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ପିଲାମାନେ, ବିଶେଷ କରି ପିଲାମାନେ ଏଗୁଡ଼ାକ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଫ୍ରାଏ ହେଇଗଲାଣି ଆଉ ସେଇଟା ଫୁଟିବାକୁ ବି ଲାଗିଲାଣି। ଏବେ ଆମେ ସେଥିରେ କ'ଣ କରିବା? ଭାତ ପକାଇଦେବା। ଯେଉଁଟା ଭାତଟା ଛାଣିକି ମୁଁ ଥଣ୍ଡା କରିବା ପାଇଁ ରଖିଥିଲି, ଏବେ ସେଇଟାକୁ ପକାଇଦେବା। ପୁରା ଭାତ ହେଇନଥିଲା, ଟିକେ ଟାଣ ଥିଲା। ଏବେ ପକାଇ ସେଟାକୁ ସେଥିରେ ଗୋଳେଇବା, ଭଲ ପୁରା ଭଲ ଭାବରେ ମିଶାଇଦେବା ତାକୁ। ଗ୍ୟାସ୍ ସେମିତି ସିମ୍ରେ ଥିବ।
ଯଦି ଆପଣଙ୍କୁ କିଛି ଲାଗୁଛି, ତାହେଲେ ମିଡ଼ିୟମ୍ କରିପାରନ୍ତି, କିନ୍ତୁ ଲୋ ପୁରା କରିବେନି, ମିଡ଼ିୟମ୍ରେ ବି ରଖନ୍ତୁ। ଦେଖନ୍ତୁ, ଏଇଟା ପୁରା ମିଶାଇଦେଲି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ଆପଣ ଏମିତି କରନ୍ତୁ। ଆଉ ଏଇଟା ଏବେ ହେଇଗଲା ଆମର। ସେଟା ତା ଭିତରେ ଯେହେତୁ ଗରମ ମସଲା ଅଛି, ସେ ତା ଭିତରେ କୁକ୍ ହେଇଯିବ, ଯେତିକି ବି ଥିଲା ସେ ହେଇଯିବ। ଦେଖନ୍ତୁ, ଗୋଟି ଗୋଟି ହେଇଯାଇଛି। ଯଦି ଆପଣ ଆହୁରି ଗୋଟା ଗୋଟା କରିବାକୁ ଚାହୁଁଛନ୍ତି, ଭାତ ବସାଇଲା ବେଳେ ସେଥିରେ ଗୋଟେ ଫାଳ ଲେମ୍ବୁ ମଧ୍ୟ ଚୁପୁଡ଼ି ଦେଇପାରନ୍ତି। କାହିଁକିନା ମୁଁ ତେଲ ପକାଇଛି ଯେହେତୁ, ତେଣୁ ଆଉ ଲେମ୍ବୁ ପକାଇଲିନି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଉପରେ ଆମେ ଟିକେ ଧନିଆ ପତ୍ର ଏବେ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଥିବ ମଝିରେ ମଝିରେ, ନହେଲେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏବେ ହେଇଗଲା ଆମର ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଧନିଆ ପତ୍ର ପକାଇଦେଲି। ଆପଣ ଏମିତି କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ମୋତେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଡିଶ୍ଟା କେମିତି ଲାଗିଲା କମେଣ୍ଟରେ ଦେବେ। Thank you.